ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲଗରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ, ଗଲା କାଲି ରାତିଠୁ ବର୍ଷା ହେଲା, ଆଜି ବି ବର୍ତ୍ତମାନ ବି ବର୍ଷା ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ରାମିୟାଳ ନଦୀ। ପୁରା ହେଇ ନଦୀ ହେଉଛି ସେଇପଟେ ରହିଲା, ହେଇପଟେ ଦେଖନ୍ତୁ ଟ୍ରାନ୍ସଫର୍ମ ଅଛି ଯେଉଁପଟେ, ସେଇପଟେ ଟ୍ରାନ୍ସଫର୍ମ ଯେଉଁପଟେ ଅଛି ସେଇପଟୁ ସେଇଠି ଗୋଟେ ନାଳଟେ ଏଇଠୁ ଖସିଛି, ଯେଉଁ ବିଲରୁ ବାହାରିକି ଯେଉଁ ପାଣି ମିଶୁଛି ଡ୍ୟାମ୍ ଯେଉଁ ସରି ଯେଉଁ ନଦୀରେ, ସେଇଠୁ ଯେଉଁ ଗୋଟେ ନାଳ ଭଳିଆ ହେଇଛି ସେ ବାଟେ ଉଠି ଆସୁଛି ପାଣି ପୁରା। ଦେଖନ୍ତୁ, ଏଇ ବିଲଟାରେ ଅଧା ପୁରା ଛାତି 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 ଏଠୁ ଅଧିକ ପାଣି ହେଇଗଲାଣି। ଦେଖନ୍ତୁ ପୁରା ଏଇନୁକା ଡ୍ୟାମ୍ ଛାଡ଼ିଛି ନା, ସେ ଯେଉଁ ବର୍ଷା ପାଣିରେ ଏତେ ପାଣି ହେଇଗଲା ଯେ ଚାରିଆଡ଼େ ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ଆଉ ଏଇପଟେ ମୋ ପୋଟଳ ବାଇଗଣ ବାରିକୁ ପୁରା ପଶି ଆସିବ ପାଣି। ପଶିଲା ମାନେ 2-3 ଦିନ ଯଦି ରହିଯିବ ପୁରା ପଚିଯିବ। ଦେଖନ୍ତୁ, ଇଏ ହେଉଛି ପାଣି ଏଇନୁକା ବର୍ତ୍ତମାନ ବି ବଢ଼ୁଛି ପାଣି। ଦେଖନ୍ତୁ, ଏଇଟା ବଢ଼ୁଛି। ଏଇପଟେ ଦେଖନ୍ତୁ, ପାଣି ପୁରା ବଢ଼ୁଛି। ଏ ଯେଉଁ କେମିତି ଜାଣିବ ବଢ଼ୁଛି? ହେଇପଟୁ ସେଇ ନଦୀ ପଟୁ ଦେଖନ୍ତୁ, ସେଇ ଯେଉଁ ଏଇ ନଦୀ ପଟୁ ଏଇଠି ଏଇପଟେ ଆମ ନଦୀ ରହିଲା, ନଦୀ ପଟୁ ଏଇ କାଠି କୁଠା ଆଉ ସେ ପତ୍ର ପୁତ୍ର ସବୁ ଠେଲିକି ଏପଟକୁ ଆଣୁଛି। ଜଣାପଡ଼ୁଛି ଯେ ପାଣି ଯେଉଁ ପାଣି ବଢ଼ୁଛି। ଦେଖନ୍ତୁ, ଏଇପଟେ ପୁରା ଅଧା ବାରିକୁ ମୋର ପୁରା ପାଣି ପଶି ସାରିଲାଣି। ଆଉ 2-3 ଦିନ ଯଦି ରହିଯିବ ଏମିତି, ପୁରା ବାଇଗଣ ମୋର ପଚିଯିବ। ଆଉ ଆଜିକାଲି ତ ବାଇଗଣ ବହୁତ ରେଟ୍ ଅଛି। ଦେଖନ୍ତୁ, ଏଇରାରେ ପୁରା ପାଣି ଅଛି ମୋ ଗୋଡ଼କୁ। ଦେଖନ୍ତୁ, ପାଣି ଅଛି ପୁରା ଏଇ ଯାଏ। ଏ ସରେ ଦବିଗଲା। ଏଇ ଯାଏ ଦେଖନ୍ତୁ, ଅଧା ଅଧି ପୁରା ପାଣି ମାଡ଼ିଗଲା, ଘେରିଗଲାଣି। ଦେଖନ୍ତୁ, ପୁରା ଆମ ଏଇଟା ମାମୁଙ୍କ ବିଲଟା ପୁରା ସମୁଦ୍ର ଭଳିଆ ନାଲିଆ ନାଲିଆ ପାଣି ଆସିଲା, ଗୁଡ଼ିଆ ପାଣି ସବୁ ଆସିଲା, ପୁରା ଫୁଲ ହେଇଗଲା ବିଲଟାଙ୍କ। ଆଉ ଦେଖନ୍ତୁ, ହେଇପଟେ ବାଦଲ ଦେଖନ୍ତୁ, ମେଢ଼ା ମେଢ଼ା ଅଛି। ସେ ଯେଉଁ ପାହାଡ଼ ଉପରକୁ ହେଇପଟେ ଜଣା ପଡୁଛି। ପୁରା ବର୍ଷା ଆହୁରି ହବ ବୋଧେ। କ'ଣ ବର୍ଷା ହେଲା ମାନେ ପୁରା ସେଇ ହେଇପଟେ ଯେଉଁ ମୋର ବାଇଗଣ ଲଗେଇଛି, ଆଉ ବାଇଗଣ ତ ଏଇ ହେଇଯାଏ ଲଗେଇଛି, ସେପଟେ ଝୁଡ଼ଙ୍ଗ ଲଗା ହେଇଛି, ପୋଟଳ ଯେଉଁ ଲଗା ହେଇଛି, 2-3 ଦିନ ଯଦି ବୁଡ଼ିକି ରହିବ ପୁରା ମରିଯିବାର ବହୁତ ଚାନ୍ସ ଅଛି। ଆଉ ସେଇଠି ଦେଖନ୍ତୁ, ସେଇପଟେ ମାମୁଁ ହାରିକା ଏପଟେ ସବୁବେଳେ ତାଙ୍କର ଭେଣ୍ଡି ବାଇଗଣ ସବୁବେଳେ ଲଗାଉଛନ୍ତି। ଏଇଠି 12 ମାସ ଯାକ ରହୁଛନ୍ତି। ସେ ତାଙ୍କ ଘରଟା ବୁଡ଼େଇବ କି ନାହିଁ ଦେଖନ୍ତୁ, ଯେଉଁ ହାରରେ ଏଇଠୁ ତ ତାଙ୍କ ପଲା ଯାଏ ଅଧା ପହଞ୍ଚିଲାଣି, ଆଉ 2 ହାତ ହେଲେ ପହଞ୍ଚିଯିବ ପାଣି। ବହୁତ ରାତି, ସେ ରାତି 9ଟା 10ଟାରୁ ତ ପ୍ରବଳ ବର୍ଷା ହେଲା। ଆଉ ଦେଖନ୍ତୁ, ବାଇଗଣ ତ ଯାହା ଯେମିତି ହେଇଛି, ନଟି ହେଇଛି, ଟିକେ ଘାସ ମରା ଦେଇଦେଲେ ଘାସ ସବୁ ମରନ୍ତା। ତଥାପି ଅଧା ଦେଇଛି। ଆଉ ଗଣ୍ଠି ପୋକ ଲାଗୁଛି, ଗଣ୍ଠି ପୋକ ପାଇଁ ଔଷଧ ସ୍ପ୍ରେ କଲେ ବି ହୁଅନ୍ତା। ଆଉ ଦେଖନ୍ତୁ, ଆଉ ଝୁଡ଼ଙ୍ଗ 2 ପକେଟ ଲଗେଇଛି, ଗୋଟେ ପ୍ୟାକେଟକୁ 10 ଗ୍ରାମକୁ ନାଇଁ, କେତେ ଗ୍ରାମକୁ 100 ଗ୍ରାମକୁ 200 ଟଙ୍କା। ଏବେ ପ୍ରବଳ ଜାଲି ହେଉଛି। ଯଦି ଆଉ ଅଧିକ ବର୍ଷା ବଢ଼ିଯିବ, 2-3 ଦିନ ଯଦି ଏମିତି ପାଣି ଘେର ରହିବ, ପଚିଯିବାଟା ସୁନିଶ୍ଚିତ। ଦେଖନ୍ତୁ, ଏଇପଟେ କେମିତି ଜାଲି ହେଉଛି, ଛୋଟ ଛୋଟ ଏମିତି ହେଇଛି, ଛୋଟିଆ ଛୋଟିଆ ହେଇଛି, ଏଇଟା ଛୋଟିଆ ଛୋଟିଆ ହେଇଛି। ଆଉ 2-3 ଦିନ ପରେ ପ୍ରବଳ ଫଳ ହେବ, 2 ପଇସା ହେବ ଯଦି ପାଣିରେ ନ ବୁଡ଼ା। ପାଣି ଯଦି ବୁଡ଼ିଲା, ବୁଡ଼ିକି 2-3 ଦିନ ରହିଲେ ଖରାପ ହେଇଯିବ। ଆଉ ବୁଡ଼ିବ ସାଙ୍ଗେ ସାଙ୍ଗେ ଯଦି କମିଯିବ। ସବୁ ବର୍ଷ ଏଇ ଜାଗାରେ ପାଣି ଆସେ ନାଇଁ, ସବୁ ବର୍ଷ ନୁହଁ, କାଁ ଭାଁ ଗୋଟେ ଗୋଟେ ବର୍ଷ, ଯେଉଁ ବର୍ଷ ଜୋର ବର୍ଷା ହେବ, ବଢ଼ି ହେବ, ସେଇ ବର୍ଷ ପାଣି ଉଠିବ। ଆଉ ସବୁ ଏମିତି 2-3 ଦିନ ଘେର ହେଇକି ଥାଏ। ଆଉ ସେଠି ଟ୍ରାନ୍ସଫର୍ମଟି ତ ବୁଡ଼େଇବନି। ଦେଖନ୍ତୁ, ପୋଟଳ ଗଲା କାଲି ମୁଁ ହାଟକୁ ନେଇଥିଲି, ବିକିଲି। ଇଏ ତଥାପି ଏତେ ବର୍ଷା ହେଲା ଯେ ଏବେ ବି ପାଣି ବି ଛାଡ଼ିନି, ବର୍ଷା ପାଣି ଶୁଖିନି। ଯେଉଁଠି ଖାଲ ଖାଲ ହେଇଛି ପାଣି ପୁରା ଘେରିକି ଅଛି।
2-3 ଦିନ ରହିଲା ମାନେ ପଚିଯିବ। ଏରା ଦେଖନ୍ତୁ, ଫଳ ବି ହେଇଛି। ଟିକେ ପାଖରୁ ଦେଖିବା। ସେଇଟା ଦେଖନ୍ତୁ, ଆଉ ହାତେ ଭଡ଼ା ହେଲେ ତାଙ୍କ ଘରଟା ଯାଏ, ଘର ଯାଏ ପାଣି ପୁରା ବୁଡ଼ିଯିବ। ଆଗରୁ ସେଇ ଯେଉଁ ସେ ତାଳ ଗଛ ଦେଖାଯାଉଛି ଯୁଆଡ଼େ, ସେଇ ଯାଏ ଯଦି ଯିବ ତାଙ୍କ ଘରଟା ଅଧା ବୁଡ଼ିଯିବ। ସେଇ ତାଳ ଗଛ କୁଆଡ଼େ ଦେଖୁଥିଲି, ସେଇଟା ସେଇ ତାଳ ଗଛ ଯାଏ ଯଦି ଯିବ, ସେଇଟା ହେଉଛି ତାଳ ଗଛ ଯେଉଁଟା ଅଛି, ସେଇଟା ହେଉଛି ଆମ ବିଲ। ଆମ ବିଲ ଆଗ ବର୍ଷ ପ୍ରାୟ ସବୁ ବର୍ଷ ସେଇ ଯାଏ ପାଣି ଯାଏ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଏମିତି ଦେଖାହେବା ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓରେ, ଆପଣ ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।